ବାତ୍ୟା ମିଗଜୁମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ଆଗାମୀ 2 ଘଣ୍ଟା ଭିତରେ ସ୍ଥଳଭାଗ ଅତିକ୍ରମ କରିବ ଭୀଷଣ ବାତ୍ୟା। ଆନ୍ଧ୍ର ଉପକୂଳ ବାପଟଲାରେ ମାଡ଼ ହେବ ମିଗଜୁମ। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 11 କିଲୋ ବେଗ ଉତ୍ତର ଦିଗରେ ଗତି କରୁଛି ବାତ୍ୟା। ନେଲ୍ଲୁରରୁ 100 କିଲୋମିଟର ଓ ବାପଟଲାରୁ 60 କିଲୋମିଟର ଦୂରରେ ରହିଛି ମିଗଜୁମ। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ଏବଂ ସର୍ବାଧିକ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ପବନର ଝଟକା ରହିପାରେ। ଲ୍ୟାଣ୍ଡଫଲ୍ ସମୟରେ ଆନ୍ଧ୍ର ଉପକୂଳ ଉଠିପାରେ 1.5 ମିଟର ପର୍ଯ୍ୟନ୍ତ ଜୁଆର। ସମୁଦ୍ର ସାହାଣରୁ ରହୁଥିବା ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।